ମହଙ୍ଗା ପଡ଼ିଲା ନାଏବ ସରପଞ୍ଚଙ୍କ ଦାଦାଗିରି। ପୋଲିସ ସମ୍ମୁଖରେ ଅଭିଯୋଗକାରୀଙ୍କୁ ମାଡ଼ ମାରି ଜେଲ୍ ଗଲେ ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବ୍ଲକ ଉପରବାହାଲ ଗ୍ରାମ ପଞ୍ଚାୟତର ନାଏବ ସରପଞ୍ଚ ନେହେରୁ ବିଶ୍ୱାଳ। ଗତ 20 ତାରିଖ ଦିନ ସ୍କୁଲର ଏକ କାଠ ବେଞ୍ଚ ଘଟଣାକୁ ନେଇ ଗାଁର ରଘୁନାଥ ସାହୁଙ୍କୁ ଗାଁର ନାଏବ ସରପଞ୍ଚ ଏବଂ ସମର୍ଥକମାନେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ହତ୍ୟା ଧମକ ଦେଇଥିଲେ। ଏନେଇ ମାଗୁରବେଡ଼ା ଫାଣ୍ଡିରେ ଲିଖିତ ଭାବେ ଅଭିଯୋଗ କରିଥିଲେ ରଘୁନାଥ। ମାଗୁରବେଡ଼ା ଫାଣ୍ଡି ଅଧିକାରୀ ମଳୟ କୁମାର ପଣ୍ଡା ଉପରବାହାଲ ଗାଁକୁ ଯାଇ ଗାଁ ଦାଣ୍ଡରେ ଘଟଣାର ତଦନ୍ତ କରୁଥିଲେ। ତଦନ୍ତ ସମୟରେ ହଠାତ୍ ନାଏବ ସରପଞ୍ଚ ନେହେରୁ ବିଶ୍ୱାଳ ଫାଣ୍ଡି ଅଧିକାରୀଙ୍କ ସାମ୍ନାରେ ରଘୁନାଥ ସାହୁଙ୍କୁ ମାଡ଼ ମାରିବା ସହିତ ତଳେ ପକାଇ ଦେଇଥିଲେ। ଏହି ପୁରା ଘଟଣା ନିକଟରେ ଲାଗିଥିବା ଏକ ସିସିଟିଭିରେ କଏଦ ହୋଇଥିଲା। ପୁଣି ଥରେ ଏନେଇ ଥାନାରେ ଅଭିଯୋଗ କରିବା ସହିତ ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ ରଘୁନାଥ। ପରେ ସଦର ଥାନା ପୋଲିସ ନାଏବ ସରପଞ୍ଚ ନେହେରୁ ବିଶ୍ୱାଳଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ନେହେରୁ ବିଶ୍ୱାଳ ବାରମ୍ବାର ପଞ୍ଚାୟତରେ ଏଭଳି ଦାଦାଗିରି କରୁଥିବା ଜଣାପଡ଼ିଛି।
ଗଲା କାଲି ଆଜ୍ଞା ଡୁଙ୍ଗରିପାଲି ଫାଣ୍ଡି ବାବୁ ଆମର ଗାଁକେ ଇନକ୍ୱାରି କରି ଯାଇଥିଲେ ପଟା ବାବଦ, ଘିଚା ବାବଦ କେନ୍ଦ୍ର କରି କରି। ସେଟା ନିଜେ ସେ ନେହେରୁ ବିଶ୍ୱାଳ ପଟାଟା କାହାକେ ଘିଚେଇ କରିଛନ୍ କି କିଏ ଘିଚିଛେ ଆର୍ ମୋର୍ ଭାଇକେ ଘିଚିଲୁ ବୋଲି କେସ୍ କରିଥିଲେ ଯେ ଫାଣ୍ଡି ବାବୁ ଇନକ୍ୱାରି କରି ଯାଇଥିଲେ। ତ ଆଜ୍ଞା, ସେମାନେ 20-22 ଲୋକ ଯାଇଥିଲେ, ତ ମୋର୍ ଭାଇ ଏକଲା। ଆଗର ତ ଗୋଲମାଲ ପାତି ବହୁତଟେ ଏଫଆଇଆର୍ ପତ୍ର ବି ଦେଇଛୁ, କିଛି ପଦକ୍ଷେପ ପୋଲିସ ନି ନେଇ। ଆର୍ କାଲି ଯେତେବେଳେ ହଠାତ୍ ଗଲେ, ମୁଇଁ ଗଲି ସେନ୍କି ଆରୁ ପୋଲିସ ଫାଣ୍ଡି ଆଜ୍ଞାକୁ ବୋଇଲି, ଆଜ୍ଞା, ଇମାନେ ଆମର୍ ଘର ସାମ୍ନାରେ ସ୍କୁଲ ସମ୍ମୁଖରେ ପଟା ଗାଡ଼ି କରିଛନ୍ ଆରୁ ଅନେକ ଲୋକ ଆସିକରି ବସୁଛନ୍, ଟାହି ଟାପୁରା ଝିଅ ବୋହୂମାନେ ଅଛନ୍, କମେଣ୍ଟ ମରାମରି ଇନେ ସବୁବେଲେ ଚାଲିଛେ। ଇ ବାବଦ ନେଇକରି ନିଜେ ପଟା ଘିଚିଛନ୍ କି କାହାକେ ଘିଚେ ବୋଲଛନ୍, ମୋର୍ ଭାଇକେ ଦୋଷ ଦଉଛନ୍ ଆଜ୍ଞା। ଆରୁ କିଏ ବୋଇଲେ ଯେତେବେଲେ ଫାଣ୍ଡି ବାବୁ ଇ ନେହେରୁ ବିଶ୍ୱାଳ ଜିମା ଆରୁ ତାଙ୍କର ଦଲ ବୋଇଲେ ଯେ ଏକେସା ରକ୍ତି ଆସିକି ମୋତେ ଗୋଟେ ଥାପଡ଼ ଦେଲା, ମୁଇଁ ହିଟି ପଡ଼ିଲି। ଆର୍ ଫେଣି ଯେତେବେଲେ ଥାପଡ଼ ଦୁଇ ଥାପଡ଼ ଦେଲା ଆର୍ ପୋଲିସର ଡ୍ରାଇଭର ଧରିଦେଲେ, ପୋଲିସ ଧରିଦେଲେ। ଆରୁ ସେନେ ଫାଣ୍ଡି ବାବୁ ନିଜେ ତାର ପଦକ୍ଷେପ କିଛି ନେଇ। କାଲି ଯେତେବେଲେ ଏଫଆଇଆର୍ ଦେଇଥିଲୁ, ଆଜି ଏସ୍ପି ଅଫିସକେ ବି ହେଇଛୁ।
ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗାରୁ ମହେଶ କରଙ୍କ ସହିତ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।